ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ପାଞ୍ଚଟି ଏମିତି ସତ ଘଟଣା ଆଣିଛି, ଯାହାକି ଲୋକମାନଙ୍କ ମତରେ ନିଜ ଆଖିରେ ଜଳପରୀମାନଙ୍କୁ ଦେଖିଛନ୍ତି, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ବିଶ୍ୱାସ କରିବେ ଯେ ଜଳପରୀମାନେ ଏହି ପୃଥିବୀ ପୃଷ୍ଠରେ ରହୁଛନ୍ତି। ଚାଲନ୍ତୁ, ସମୟ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ସେହି ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ଦେଖିବା କେଉଁ ଜିଲ୍ଲାର ନାମ ଅଧିକ କମେଣ୍ଟ ଆସୁଛି। ନମ୍ବର 5, 10,000 ବର୍ଷ ପୂର୍ବେ ଜ୍ୱାଲାମୁଖୀ ଫାଟିବା ପରେ ଏହି ଦ୍ୱୀପ ତିଆରି ହୋଇଥିଲା ଏବଂ ଏହି ଦ୍ୱୀପକୁ ଆର୍ମିମାନଙ୍କ ପାଇଁ ଦିଆଯାଇଥିଲା। ଦିନେ ଆର୍ମିମାନଙ୍କ ଦ୍ୱାରା ଏହି ଜଳପରୀକୁ ଦେଖାଗଲା। ଆପଣମାନଙ୍କୁ କ୍ଲିୟରରେ ଦେଖାଯାଉଥିବ ଯେ ଏହି ଜଳପରୀ ପଥର ଉପରେ ଚଢ଼ିବା ପାଇଁ ଚେଷ୍ଟା କରୁଛି। ନମ୍ବର 4, ଆମେ ତ ଜାଣିଛେ ଡ୍ରୋନ୍ କ୍ୟାମେରାରେ କେବେ କେବେ କିଛି ଏମିତି ଦେଖାଯାଏ, ଯାହାକି ଆମ ନିଜ ଆଖିକୁ ଦେଖାଯାଇନଥାଏ। କିଛି ଏମିତି ହୋଇଥିଲା 5 ବର୍ଷ ପୂର୍ବେ। ଏହି ଡ୍ରୋନ୍ ଡଲଫିନ୍ ମାଛମାନଙ୍କ ଯିବାର ଭିଡ଼ିଓ ରେକର୍ଡ କରୁଥିଲା, କିନ୍ତୁ ସେହି ଡଲଫିନ୍ ମାଛମାନଙ୍କ ଭିତରେ ଜଳପରୀ ଯିବାର ଦେଖାଗଲା। କିନ୍ତୁ ଏବେ ପର୍ଯ୍ୟନ୍ତ ବହୁତ ଲୋକମାନେ ଜାଣିନାହାନ୍ତି ତାହା କ'ଣ ଥିଲା। ନମ୍ବର 3, ଯେବେ କିଛି ମାଛ ଧରିବା ଲୋକ ନିଜ ଡଙ୍ଗାରେ ସମୁଦ୍ରକୁ ଯାଇଥିଲେ ମାଛ ଧରିବା ପାଇଁ, କିନ୍ତୁ କିଛି ଏମିତି ତାଙ୍କ ଜାଲରେ ମିଳିଗଲା, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କ ଜାଲରେ ଏମିତି ଗୋଟିଏ ପ୍ରାଣୀ ମିଳିଥିଲା, ଯାହାର ଆମର ପରି ହାତ ଥିଲା, ଯାହାକୁ ଦେଖି ଲୋକମାନେ ଡରି ଯାଇଥିଲେ ଏବଂ ପାଣିରେ ସେଇ ଜାଲକୁ ଛାଡ଼ି ଦେଇଥିଲେ। ନମ୍ବର 2, ଏହି ଜଳପରୀ ସେତେବେଳେ କ୍ୟାମେରାରେ କଏଦ ହୋଇଗଲା, ଯେତେବେଳେ ଗୋଟିଏ ହ୍ରଦ ପାଖରେ ଆସି ସୂର୍ଯ୍ୟକିରଣ ନେଉଥିଲା। କିନ୍ତୁ ସେଠାକାର ଲୋକମାନେ ସେଇ ଜଳପରୀକୁ କ୍ୟାମେରାରେ କଏଦ କରିଦେଇଥିଲେ। ଲୋକମାନଙ୍କର ଶବ୍ଦ ଶୁଣି ସେଇ ଜଳପରୀ ପାଣିକୁ ଚାଲି ଯାଇଥିଲା ଏବଂ କିଛି ସମୟ ପରେ ପୁଣି ଆସି ସେହି ସ୍ଥାନରେ ଥିଲା। ନମ୍ବର 1, ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେଲା, ଯେତେବେଳେ ଗୋଟିଏ ଜଳପରୀ ପଥର ଉପରେ ବସିଥିବାର ଦେଖାଗଲା। ଏହାକୁ ଦେଖି ବହୁତ ଲୋକମାନେ ମଧ୍ୟ ବିଶ୍ୱାସ କରିଦେଇଥିଲେ, କିନ୍ତୁ ରିସର୍ଚ୍ଚ କରିବା ଦ୍ୱାରା ଜଣାପଡ଼ିଲା ଯେ ଏହି ଭିଡ଼ିଓ ଫେକ୍ ଭିଡ଼ିଓ, ଏହାକୁ ଏଡ଼ିଟିଂ ଦ୍ୱାରା କରାଯାଇଥିଲା। ସାଙ୍ଗମାନେ, ଆଜି ପାଇଁ ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହ ଯୋଡ଼ନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।